ବଞ୍ଚି ଥାଉ ଥାଉ ତମେ ମୋ ହାତର ଶଙ୍ଖା ମଥାରେ ସିନ୍ଦୁର ପିନ୍ଧେଇବା ପାଇଁ ସାହସ କଲ କେମିତି? କେମିତି ସାହସ କଲ ତମେ?
ମୋର ଭୁଲ ହେଇଯାଇଛି ବର୍ଷା। କାହା ମୁଣ୍ଡ କାଚରା ପାଖରୁ କିଣିଥିବା ସେ ଶଙ୍ଖା ଆଉ ସିନ୍ଦୁର ମୋ ମନରେ ଏମିତି ରଙ୍ଗ ଲଗେଇ ଦେଇଥିଲା ଯେ ମୁଁ ସବୁ ଏ ଓଡ଼ିଆ ଘରର ସବୁ ନୀତି ନିୟମକୁ ଭୁଲି ଯାଇଥିଲି। ହେ ବସନ୍ତ, ଆଜି ବୁଝିପାରୁଛି, ବର୍ଷା ଆଉ ବୈଶାଖ ମଧ୍ୟରେ ବସନ୍ତର ନାଁଟା ରହିଯାଇଛି ସିନା, ହେଲେ ବର୍ଷା ବୈଶାଖର, ବସନ୍ତର ନୁହେଁ, ବସନ୍ତର ନୁହେଁ, କେବେ ନୁହେଁ।
ଭାଉଜ, ଭାଉଜ, ମୁଁ ତୁମକୁ କେତେ ଖୋଜିଲିଣି, ତମେ ଆସି ଏଠି କ'ଣ କରୁଛ?
ଶୁଣ ଭାଇ, ତମ ଭାଉଜ ଟ୍ରେନ୍ ଲାଇନ୍ରେ ଡେଇଁ ଆତ୍ମହତ୍ୟା କରିବାକୁ ଯାଉଥିଲେ। ମୁଁ ତାଙ୍କୁ ବୁଝେଇ ଏଠି ରଖିଛି।
ଭାଉଜ,
ଗୋଟେ କାମ କର, ତାଙ୍କୁ ବୁଝେଇ ସୁଝେଇ ତମ ଘରକୁ ନେଇଯାଅ।
ହେଲେ ତମ ପରିଚୟଟା ତ ଜାଣିପାରିଲିନି।
ମୋ ପରିଚୟଟା ତ ମୁଁ ନିଜେ ଜାଣିପାରିଲିନି। ଏ ପାହାନ୍ତି ଆକାଶର ମୁଁ ହେଲି ଗୋଟେ କୁଆଁ ତାରା, ଆଉ ଏ ସମାଜ ପାଇଁ ମୁଁ ହେଲି ଗୋଟେ ତୃତୀୟ ପୁରୁଷ, ତୃତୀୟ ପୁରୁଷ।
ବିପ୍ଳବ, ତମେ ଏଠି କାହିଁକି ଆସିଛ?
ତମକୁ ଫେରେଇ ନେବା ପାଇଁ ଭାଉଜ।
ମୁଁ ତ ମୋର ସବୁ ଠିକଣା ଭୁଲି ଯାଇଛି, ହଜେଇ ଦେଇଛି ସବୁ ଠିକଣାକୁ।
ସେ ଠିକଣା ମୁଁ ତୁମକୁ କହିଦେବି ଭାଉଜ।
ବିପ୍ଳବ, ତମ କଥା ମାନି ମୁଁ କେବେ ବି ସେ ଘରକୁ ଯାଇପାରିବିନି। ପ୍ଲିଜ ବିପ୍ଳବ, ତମେ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
ଝଡ଼ ଆସିଲେ ନୀଡ଼ ଭାଙ୍ଗେ ସତ, ତା ବୋଲି ଚଢ଼େଇ କ'ଣ ଝଡ଼ ଉପରେ ଅଭିମାନ କରି ତା ବସାକୁ ଭାଙ୍ଗି ଦେଇପାରେ? ଆରେ ସୀତା ଯଦି ପତ୍ର କୁଡ଼ିଆ ଖାଲି କରି ଅନ୍ୟ କୁଆଡ଼େ ଚାଲିଯାଆନ୍ତି, ଏ ଲକ୍ଷ୍ମଣ କାହାକୁ ଦିନ ଜଗି ବସିବ କହିଲ?
ବିପ୍ଳବ।
ତମେ ଫେରି ଚାଲ ଭାଉଜ, ତମକୁ ତମ ବିପ୍ଳବ ରାଣ।
ଭାଗ୍ୟର ଆକାଶେ ଆଜି ହତାଶାର ମେଘ, ଅଦିନ କୁହୁଡ଼ି ଛାଇ। ମିଛ ଅନ୍ଧାରରେ ଚାଲୁ ଚାଲୁ ବାଟ ଠିକଣା ଦେଲା ରେ ହଜେଇ। ଜୀବନର ସବୁ ଖୁସିକୁ ଛାଡ଼ି ସୁଖ ହେଲା ତା ପର। ଲୁହ ନଈ କୂଳେ କରିଛି ଘର, ଲୁହ ନଈ କୂଳେ କରିଛି ଘର, କରିଛି ଘର।
ଥୁଣ୍ଟା ବରଗଛଟାଏ ମୁଁ, କେତେବେଳେ ଯେ ଧଲକାଏ ପବନରେ ଉପୁଡ଼ି ପଡ଼ିବି ସେ କଥାଟା ଜାଣିନି। ଆଉ ଦୁଃଖ ଏତିକି ଯେ ମୋ ଇତି ବସନ୍ତ କେହି ମୋ ପାଖରେ ନାହାନ୍ତି। ଅନେକ ଚେଷ୍ଟା କରି ମଧ୍ୟ ମୋ ଇତିକି ଆଜି ପର୍ଯ୍ୟନ୍ତ ତା ଠିକଣା ପାଇଲିନି। ଆଉ ବସନ୍ତ ସେଇଟା କଥା ତ ଛାଡ଼, ସେଦିନ ସାଇ ଭାଇଙ୍କ କଥା ଶୁଣି ମାଡ଼ ମାରି ମୁଁ ସେ ଘରୁ ବାହାର କରିଦେଇଥିଲି। ସେଇଟା ଏବେ କୋଉଠି ଅଛି, କ'ଣ କରୁଛି, ସେ କଥାଟା କିଏ ଜାଣେ।
ବସନ୍ତକୁ ମୁଁ ସାଙ୍ଗରେ ନେଇ ଆସିଛି ମଉସା। ମୋ ପାଇଁ ଖୁସିର କଥା କ'ଣ ଜାଣିଛୁ ମଉସା? ଆମ ବସନ୍ତ କଥା କହିପାରୁଛି।
କ'ଣ କହିଲୁ ସତ୍ୟ? ମୋ ବସନ୍ତ କଥା କହିପାରୁଛି?
ହଁ ମଉସା।
ଆରେ ସିଏ ମତେ ପୁଣି ଥରେ ବାପା ବୋଲି ଡାକି ପାରିବ?
ହଁ ମଉସା।
କୋଉଠି କୋଉଠି ମୋ ସତ୍ୟ?
ଆରେ ସେଠି ଠିଆ ହେଇ କ'ଣ ରହିଲୁ? ଆରେ ଆ।
ବାପା, ବାପା।
ବସନ୍ତ, ଆଉ ମୋ ଇତି, ମୋ ଇତିକି ମୁଁ ଆଉ ଫେରି ପାଇବିନି।
ତମେ ଭଗବାନ ଉପରେ ଭରସା ରଖ ମଉସା। ଆମ ବସନ୍ତର ପାଟି ଖୋଲି ଯାଇଛି ମାନେ ପ୍ରକୃତ ଅପରାଧ କି ଖୋଜି ବାହାର କରିବାକୁ ପୋଲିସ ପାଖରେ ବେଶୀ ସମୟ ଲାଗିବନି।
ଭଗବାନଙ୍କ ଉପରେ ଆଉ କେତେ ଆଉ ଭରସା ରଖିବି? ଭଗବାନଙ୍କ ଉପରେ ଭରସା ରଖି ଆଖିରୁ ଲୁହ ଗଡ଼େଇ ଗଡ଼େଇ ଆଉ କେତେ ଦିନ ମୁଁ ଅପେକ୍ଷା କରିବି? କହ ସତ୍ୟ।
ତମେ ବ୍ୟସ୍ତ ହୁଅନି ବାପା,
ବ୍ୟସ୍ତ ହବାର ନାହିଁ ମଉସା। ବସନ୍ତ ଯେମିତି ଫେରି ଆସିଛି, ଇତି ବି ସେମିତି ଫେରି ଆସିବ।
ତମେ ବ୍ୟସ୍ତ ହୁଅନି ବାପା। ସେ ହରିଶ ପଟ୍ଟନାୟକଟା ଯେମିତି ଆମ ପରିବାରକୁ ଛାରଖାର କରିଦେଇଥିଲା, ମୁଁ ଠିକ୍ ସେମିତି ତା ପରିବାରକୁ ଛାରଖାର କରିଦେବି। ହଁ, ମୁଁ ତାକୁ ଛାରଖାର କରିଦେବି। ହଁ।
ନାଇଁ ରେ ବସନ୍ତ, ସେଇଟା ମଣିଷ ନୁହେଁ ରେ, ସେଇଟା ରାକ୍ଷସଟାଏ। ଆରେ ତତେ ସେ ଏକା ଦେଖିଲେ କଣ ନାହିଁ କଣ କରି ବସିବ, ସେ କଥାଟା ଜଣା ନାହିଁ।
ନାଇଁ ବାପା ନାଇଁ, ସେ ହରିଶ ପଟ୍ଟନାୟକଟା ମୋ ରକ୍ତରେ ଯେଉଁ ନିଆଁ ଲଗେଇ ଦେଇଥିଲା, ସେ ନିଆଁଟା କେବଳ ତାରି ରକ୍ତରେ ଲିଭିବ। ହଁ, ତାରି ରକ୍ତରେ ଲିଭିବ।
ବସନ୍ତ।
ସତ୍ୟ, ନିଜ ହାତକୁ ଆଇନକୁ ନେବାକୁ ଚେଷ୍ଟା କରନି।
ଆରେ ଆଇନ ଆଇନ ଆଇନ, ଆରେ ତମ ଆଇନ କୋଉଠି ଥିଲା? ମୋ ଭଉଣୀର ଦେହଟାକୁ ଅଳିଆ କରି କୋଉଠି ତାକୁ ଲୁଚେଇ ରଖିଛି? କୋଉଠି ଲୁଚେଇ ରଖିଛି? ମନେ ରଖ ସତ୍ୟ, ମୁଁ ଖୁବ୍ ଶୀଘ୍ର ସେ ହରିଶ ପଟ୍ଟନାୟକଟାକୁ ଶେଷ କରି ତମ ଆଇନ ଆଗରେ ଆତ୍ମସମର୍ପଣ କରିବି। ଆସୁଛି, ଆସୁଛି ମୁଁ।
ସତ୍ୟ।
ବିଶେଷ ଘୋଷଣା,